ସୋସିଆଲ ମିଡିଆ ୟୁଜର୍ସଙ୍କୁ ବଡ଼ ଝଟ୍‌କା। ଏବେ ମାଗଣାରେ ଚାଲିବନି ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଫେସବୁକ୍। ମେଟା ଆଣିଲା ନୂଆ ନିୟମ। ହଁ ଆଜ୍ଞା, ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଏବଂ ଆଶ୍ଚର୍ଯ୍ୟ କଲା ଭଳି ଖବର ସାମ୍ନାକୁ ଆସିଛି। ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍‌ର ମାଲିକାନା କମ୍ପାନୀ ମେଟା ଏବେ ନିଜର ସେବାରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। କମ୍ପାନୀ ପକ୍ଷରୁ ସାରା ବିଶ୍ୱରେ, ବିଶେଷ କରି ଭାରତୀୟ ବଜାରକୁ ମଧ୍ୟ ସାମିଲ କରି ନୂଆ paid subscription plan Meta Plus ଘୋଷଣା କରାଯାଇଛି। ଏହି ନୂଆ ନିୟମ ଅନୁଯାୟୀ, ବର୍ତ୍ତମାନ ମୋବାଇଲ ରିଚାର୍ଜ ଭଳି ୟୁଜର୍ସଙ୍କୁ ଏହି ଆପ୍ସ ଗୁଡ଼ିକର ପ୍ରିମିୟମ ଏବଂ ଏକ୍ସକ୍ଲୁସିଭ୍ ଫିଚର୍ସ ବ୍ୟବହାର କରିବା ପାଇଁ ପ୍ରତି ମାସରେ ଟଙ୍କା ଦେବାକୁ ପଡ଼ିବ। ମୂଲ୍ୟ ନିର୍ଦ୍ଧାରଣ ଅନୁସାରେ ଇନଷ୍ଟାଗ୍ରାମ ପ୍ଲସ୍ ଏବଂ ଫେସବୁକ୍ ପ୍ଲସ୍ ପାଇଁ ମାସିକ ପ୍ରାୟ $3.99, ଅର୍ଥାତ୍ 387 ଟଙ୍କା ଏବଂ ହ୍ୱାଟ୍ସଆପ୍ ପ୍ଲସ୍ ପାଇଁ ମାସିକ $2.99, ଅର୍ଥାତ୍ ପ୍ରାୟ 290 ଟଙ୍କା ଖର୍ଚ୍ଚ କରିବାକୁ ହେବ। ଯଦିଓ ଭାରତୀୟ ବଜାର ପାଇଁ ଅଫିସିଆଲ ମୂଲ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ଏହି ସୂଚନା ସାମ୍ନାକୁ ଆସିଯିବ। ତେବେ ଏହି ପ୍ଲସ୍ ସବସ୍କ୍ରିପସନ୍ ପ୍ଲାନ୍ରେ ବ୍ୟବହାରକାରୀଙ୍କୁ ଏମିତି କିଛି ଆଡଭାନ୍ସ ଟୁଲ୍ସ ମିଳିବ, ଯାହା ମାଗଣା ଭର୍ସନରେ ଆଦୌ ଉପଲବ୍ଧ ନାହିଁ। ଉଦାହରଣ ସ୍ୱରୂପ, ହ୍ୱାଟ୍ସଆପ୍ ପ୍ଲସ୍ ୟୁଜର୍ସଙ୍କୁ କଷ୍ଟମ୍ ଥିମ୍, ୟୁନିକ୍ ରିଙ୍ଗଟୋନ୍ ଏବଂ ଅଧିକ ଚାଟ୍ ପିନ୍ କରିବାର ସୁବିଧା ମିଳିବ। ସେହିପରି ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ପ୍ଲସ୍ରେ ଅତି ଆକର୍ଷଣୀୟ ଫିଚର୍ସ ରହିଛି, ଯେଉଁଥିରେ ଆପଣଙ୍କ ଷ୍ଟୋରିକୁ କିଏ କେତେଥର ପୁନର୍ବାର ଦେଖିଛି ତାହା ଜାଣିହେବ। ନିଜ ନାଁ ନ ଦେଖାଇ ଅନ୍ୟମାନଙ୍କର ସିକ୍ରେଟ୍ ପ୍ରିଭ୍ୟୁ ଦେଖିହେବ ଏବଂ ଷ୍ଟୋରିକୁ 24 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ସେୟାର କରି ରଖାଯାଇପାରିବ। ଏହା ବ୍ୟତୀତ ପ୍ରତି ସପ୍ତାହରେ ଗୋଟିଏ ଷ୍ଟୋରିକୁ ସ୍ପଟଲାଇଟ୍ କରି ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ସହ ନିଜ ଷ୍ଟୋରି ଭ୍ୟୁଅର୍ସ ଲିଷ୍ଟରେ ସର୍ଚ୍ଚ ଅପସନକୁ ସୁବିଧା ମଧ୍ୟ ମିଳିବ। ମେଟାର ଏହି ବଡ଼ ପଦକ୍ଷେପ ଆଗାମୀ ଦିନରେ ଆମର ସୋସିଆଲ ମିଡିଆ ବ୍ୟବହାର କରିବାର ଶୈଳୀକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବାକୁ ଯାଉଛି।